ଚଳିତ ଖରିଫ ଋତୁରେ ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଆଜି ଦିନ 10ଟାରେ ବ୍ଲକ ସ୍ତରୀୟ ଅନୁଧ୍ୟାନ କମିଟିର ଏକ ବୈଠକ ଭଟଲି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ଭଟଲି ତହସିଲଦାର ଜି ରଶ୍ମିରେଖାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଡିଓ ବୀରେନ ଛୁରିଆ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ଉପରେ ବୁଝାଇଥିଲେ। ଏହି ବୈଠକରେ ଭଟଲି ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭବେଶ ଦଲାଇ, ରିଲାଏନ୍ସ କମ୍ପାନୀର ଜିଲ୍ଲା ମୁଖ୍ୟ ପ୍ରବନ୍ଧକ ଅବିନାଶ ବେହେରାଙ୍କ ସମେତ କୃଷି ଏବଂ ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ପ୍ରଥମେ ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ଫସଲ ବୀମା ଯୋଜନାର ଆଭିମୁଖ୍ୟ ତଥା ଚଳିତ ଖରିଫରେ ଅଦ୍ୟାବଧି ପଞ୍ଜୀକରଣ ବିଷୟରେ ତଥ୍ୟ ରଖିଥିଲେ। ଚଳିତ ଖରିଫ ଋତୁରେ ଧାନ ଫସଲ ପାଇଁ ଏବଂ ସର୍ବାଧିକ 5 ଏକର ଜମି ପାଇଁ ପ୍ଲଟ୍ ପିଛା ମାତ୍ର 1 ଟଙ୍କା ପ୍ରିମିୟମ ପୈଠ ଓ ତାହାଠାରୁ ଉର୍ଦ୍ଧ୍ୱ ଜମି ପାଇଁ ନିର୍ଦ୍ଧାରିତ ପ୍ରିମିୟମ ପୈଠ କରିବାକୁ ପଡ଼ିବ। ଏହି ଯୋଜନାରେ ଅଧିକରୁ ଅଧିକ ଚାଷୀଙ୍କୁ ପଞ୍ଜୀକରଣ କରିବା ପାଇଁ କମ୍ପାନୀ ଲିଫଲେଟ୍ ମାଧ୍ୟମରେ ପ୍ରଚାର, ବ୍ୟାଙ୍କ, ସିଏସ୍ସି, ସେବା ସମିତି ଏବଂ ବିଭିନ୍ନ ବିଭାଗର ସମନ୍ୱୟ ନିଆଯାଉଥିବା ବିଷୟରେ ସୂଚନା ଦିଆଯାଇଥିଲା। ଭଟଲି ତହସିଲଦାର ଜି ରଶ୍ମିରେଖା ଏହି ଯୋଜନାର ସଫଳ ରୂପାୟନ ପାଇଁ ଚାଷୀଙ୍କ ବୀମା ସମ୍ପର୍କିତ ଅଭିଯୋଗର ତ୍ୱରିତ ସମାଧାନ ନେବା ପାଇଁ କମ୍ପାନୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ବିଟିଏମ୍ ଗୁରୁପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।